ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ରୋଗୀ ସେବା ବିଷୟଟି ଆଲୋଚନା କରିବା। ପିଲାମାନେ, ଏହାର ଲେଖକ କିଏ ଜାଣିଛ? ଉଦୟନାଥ ଷଡ଼ଙ୍ଗୀ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଶିଶୁ ସାହିତ୍ୟ ରଚୟିତା ଭାବେ ଯେଉଁ କେତେଜଣ ସ୍ୱନାମଧନ୍ୟ ସାରସ୍ୱତ ସାଧକ ପ୍ରସିଦ୍ଧି ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରେ ଉଦୟନାଥ ଷଡ଼ଙ୍ଗୀ ଅନ୍ୟତମ। ସେ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ। କେବଳ ଶିଶୁ ସାହିତ୍ୟ ନୁହେଁ, ଅନୁବାଦ କ୍ଷେତ୍ରରେ ମଧ୍ୟ ତାଙ୍କର ପାରଦର୍ଶିତା ରହିଛି। ତାଙ୍କ ରଚିତ ଟୁକୁ ମୂଷି, ଚକାଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ ଓ ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ, ଅନୁବାଦ ଉପନ୍ୟାସ ଟମ କକାଙ୍କ କୁଟୀର ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ଅତି ପରିଚିତ। ସେବା ମଣିଷର ପରମ ଧର୍ମ। ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ଉଦୟନାଥ ଷଡ଼ଙ୍ଗୀ ସେ ଯେତେବେଳେ ଛୋଟ ଥିଲେ, ପାଠ ପଢ଼ି ବଡ଼ ମଣିଷ ହେଲେ, ସେ ଚାଟଶାଳୀରେ ପଢ଼ୁଥିଲେ। ପିଲାଟି ଦିନରୁ ବାପା ମାଆଙ୍କ ପ୍ରତି କିପରି ପିତୃଭକ୍ତ ମାତୃଭକ୍ତ ଥିଲେ ଏବଂ ଆମମାନଙ୍କୁ ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁମାନେ ଶିକ୍ଷିତ ହେଉଛନ୍ତି, ସେମାନେ ଏଇ ବାପା ମାଆଙ୍କୁ ସେବା କରିବାର ମନୋବୃତ୍ତି ଧୀରେ ଧୀରେ ନଷ୍ଟ ହୋଇଗଲାଣି। ତେଣୁ ସେ ଏଇ ଉଗ୍ର ଆଧୁନିକ ସମାଜକୁ ଏକ ଦିଗ୍ଦର୍ଶନ ଦେବା ପାଇଁ ଏଇ ବିଷୟଟିକୁ ଉଲ୍ଲେଖ କରିଛନ୍ତି। ବିଷୟଟିର ନାଁ ରଖିଛନ୍ତି ରୋଗୀ ସେବା। ଆମେ ଯେତେବେଳେ ଛୋଟରୁ ବଡ଼ ହେଉ, ବିଦ୍ୟାଳୟରେ ଶିକ୍ଷା ଲାଭ କରୁ, ଶିକ୍ଷା ଅର୍ଜନ କଲା ପରେ ସେ ଶିକ୍ଷାକୁ ଚାରିତ୍ରାୟିକ କରିବାର ସମ୍ଭବ ହୋଇପାରେ ନାହିଁ। ତେଣୁ ଆଜିର ଏଇ ଦୁନିଆରେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ପିତାମାତାଙ୍କ ସେବା କରି ସମସ୍ତଙ୍କୁ ଏଇ ଶିକ୍ଷା ଦେଇଛନ୍ତି। ପିତାମାତା ହେଉଛନ୍ତି ପ୍ରକୃତ ଜୀବନ୍ତ ଦେବତା ଓ ତାଙ୍କରି ସେବା ଦ୍ୱାରା ହିଁ ମାନବ ଜୀବନ ଧନ୍ୟ ହୁଏ। ଏହି ଶିକ୍ଷା ଲେଖକ ତାଙ୍କ ବିଦ୍ୟାଳୟରୁ ଲାଭ କରିଥିଲେ। ସେବା କରିବାରେ ଯେଉଁ ଶାଶ୍ୱତ ଆନନ୍ଦ ମିଳେ, ତାହା ଅନୁଭବୀ ହିଁ ଜାଣେ। ଏହି ରଚନାଟିରେ ଲେଖକ ନିଜ ଜୀବନର ଅନୁଭୂତିକୁ ଅତି ଆବେଗପୂର୍ଣ୍ଣ ଭାଷାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ବର୍ତ୍ତମାନ ତାହେଲେ ପ୍ରବନ୍ଧଟି କିପରି ଭାବରେ ବର୍ଣ୍ଣନା କରିଛନ୍ତି ଆସ ଜାଣିବା। ସେବା ମଣିଷର ପରମ ଧର୍ମ। ବାଲ୍ୟାବସ୍ଥାରୁ ଏହି ମହାନ ଆଦର୍ଶରେ ଲେଖକ ଅନୁପ୍ରାଣିତ ହୋଇଥିଲେ। ଚାଟଶାଳୀର ଛାତ୍ର ଥିବାବେଳେ ବାପାଙ୍କ ଗୋଡ଼ରୁ ରକ୍ତ ଝରି ପଡ଼ୁଥିବା ଦେଖି ଯଦିଓ ସେ ବିଚଳିତ ହୋଇପଡ଼ିଥିଲେ, ତଥାପି ସାହସର ସହିତ କ୍ଷତସ୍ଥାନରେ ଗାମୁଛା ବାନ୍ଧି ଗ୍ରାମର ବୈଦ୍ୟଙ୍କ ନିକଟରେ ଚିକିତ୍ସା ବ୍ୟବସ୍ଥା କରିଥିଲେ। ବୈଦ୍ୟଙ୍କଠାରୁ ଚିକିତ୍ସା ପଦ୍ଧତି ଶିଖି ନିଜେ ବାଡ଼ିର କଅଁଳ ଦୁବଘାସ ଛେଚି କ୍ଷତ ସ୍ଥାନରେ ବାନ୍ଧିବା କାର୍ଯ୍ୟ କରିଥିଲେ। ସେ ସମୟରେ ଯନ୍ତ୍ରଣାର ଉପଶମ ପାଇଁ କୌଣସି ଡାକ୍ତରୀ ଔଷଧ ମଫସଲର ଗାଁରେ ମିଳୁନଥିଲା। ବାପା ଯନ୍ତ୍ରଣାରେ କଷ୍ଟ ପାଉଥିବା ଲକ୍ଷ୍ୟ କରି ସେ ତାଙ୍କ ପାଦ ଓ ଦେହକୁ ଆଉଁସି ଦେଉଥିଲେ। 15 ଦିନ ଧରି ଏହିପରି ସେବା କଲାପରେ ବାପା ସୁସ୍ଥ ହୋଇଥିଲେ। ବାପାଙ୍କ ପାଦର ଘା ଭଲ ହେଲା ପରେ ମଧ୍ୟ ତାଙ୍କର ସେହି ଅଭ୍ୟାସ ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇଥିଲା। ଏପରିକି ବାର୍ଷିକ ପରୀକ୍ଷା ପାଇଁ ରାତିରେ ଅନିଦ୍ରା ହୋଇ ପାଠ ପ୍ରସ୍ତୁତ କଲାବେଳେ ମଧ୍ୟ ବାପାଙ୍କ ବାରଣ ସତ୍ତ୍ୱେ ସେ ତାଙ୍କ ଗୋଡ଼ ଘଷିଦେବାରେ ଏକ ଘଣ୍ଟା ସମୟ ବ୍ୟୟ କରୁଥିଲେ। ପ୍ରତିଦିନ ରାତିରେ କିଛି ସମୟ ପାଇଁ ବାପାଙ୍କ ଅଣ୍ଟା, ପିଠି, ଗୋଡ଼ ଚିପି ଦେଲା ପରେ ସେ ଶୋଇବାକୁ ଯାଉଥିଲେ। ଲେଖକ ସତ୍ୟବାଦୀ ବନ ବିଦ୍ୟାଳୟରେ ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ ଶିକ୍ଷାଲାଭ କରିଥିଲେ। 1927 ମସିହାରେ ମାଟ୍ରିକ ପରୀକ୍ଷା ପରେ ସେ ଛାତ୍ରାବାସରୁ ଘରକୁ ଆସିଲେ। ସେହି ସମୟକୁ ତାଙ୍କ ବାପା ଗ୍ରହଣୀ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇ 72 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ରୋଗଗ୍ରସ୍ତ ଅବସ୍ଥାରେ ଥିଲାବେଳେ ସେ ବାପାଙ୍କ ପାଇଁ ବୈଦ୍ୟଙ୍କଠାରୁ ଔଷଧ ଆଣିଦେବା ଓ ବାପାଙ୍କ ସେବା ଶୁଶ୍ରୂଷା କରିବାରେ ଅବହେଳା କରିନଥିଲେ। ପିଲାଦିନୁ ସେବା କାର୍ଯ୍ୟରେ ସେ ଯେପରି ଆଗ୍ରହୀ ଥିଲେ, ପରେ ସତ୍ୟବାଦୀ ବନ ବିଦ୍ୟାଳୟରେ ତାହା ଅଧିକ ଶୃଙ୍ଖଳିତ ହୋଇପାରିଥିଲା। କାରଣ ସେଠାରେ ରୋଗୀସେବା କରିବାର ତାଲିମ ତାଙ୍କୁ ସେହି କାର୍ଯ୍ୟରେ ଅଧିକ ପରିପକ୍ୱ କରାଇଥିଲା। ବାପାଙ୍କ ଶେଷ ସମୟକୁ ସେ ତାଙ୍କ ପାଖେ ପାଖେ ରହି ମଇଳା ବିଛଣା ସଫା କରିବା, ପଥି ଖୋଇଦେବା, ରାତି ଅନିଦ୍ରା ହୋଇ ଜଗି ରହିବା ପରି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ପିତାଙ୍କ ଦେହତ୍ୟାଗର 5 ବର୍ଷ ପରେ ଲେଖକଙ୍କର ମାତୃବିୟୋଗ ହୋଇଥିଲା। ସେ ସମୟକୁ ସେ ଦତ୍ତ ପ୍ରେସରେ ଚାକିରି କରିସାରିଥିଲେ। ଘରୋଇ ସଂସ୍ଥାରେ ଚାକିରି କରୁଥିବାରୁ ତାଙ୍କୁ ଖୁବ୍ କମ୍ ଛୁଟି ମିଳୁଥିଲା। ଦିନକ ପାଇଁ ଘରକୁ ଆସି ଘରେ ବୋଉ ବେମାର ଥିବାରୁ ଆଉ 2 ଦିନ ଘରେ ରହିବାକୁ ବାଧ୍ୟ ହୋଇଥିଲେ। ମାତ୍ର ବୋଉଙ୍କ ଜ୍ୱର ରୋଗ ବଢ଼ିବାରେ ଲାଗିଥିଲା। ବୋଉଙ୍କ ଶଯ୍ୟା ପାଖରେ ବସି ରହି ଦେହ ହାତ ଆଉଁସି ଦେବା, ପଥି ଖୋଇଦେବା, ଦେହର ଉତ୍ତାପ ମାପିବା ଆଦି କାର୍ଯ୍ୟ କରି ଦେଉଥିଲେ। ଶେଷ ସମୟ ଆସିବା ପୂର୍ବରୁ ବୋଉ ପୁଅକୁ ସ୍ନେହପୂର୍ଣ୍ଣ ଆଖିରେ ଚାହିଁ ସତେ ଯେପରି କଲ୍ୟାଣ କରୁଥିଲେ। ଶେଷରେ ଲେଖକଙ୍କ ହାତକୁ ମୁଠାଇ ଧରି ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। 1922 ମସିହାରେ ଜଗତସିଂହପୁର ଅଳକାଶ୍ରମ ଆଖପାଖ ଅଞ୍ଚଳରେ ପ୍ରବଳ ହଇଜା ବ୍ୟାପିଥିଲା। ସୁଦର୍ଶନ ପ୍ରହରାଜଙ୍କ ସହ ମିଶି ଲେଖକ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖିବା, ଡାକ୍ତରଖାନାରୁ ଔଷଧ ନେଇ ରୋଗୀଙ୍କୁ ଖୁଆଇବା, ଗୁରୁତର ଅବସ୍ଥାରେ ଥିବା ରୋଗୀଙ୍କୁ ଡାକ୍ତରଖାନାକୁ ଆଣିବା ଏବଂ ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଇବା ଆଦି କାର୍ଯ୍ୟରେ ଲେଖକ ବ୍ୟସ୍ତ ରହୁଥିଲେ। ଆଶ୍ରମରୁ ସକାଳୁ ବାହାରି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅକୁଣ୍ଠ ଚିତ୍ତରେ ରୋଗୀମାନଙ୍କର ସେବା କରିବାରେ ସେ ବ୍ୟସ୍ତ ରହୁଥିଲେ। ପିଲାମାନେ, ଶୁଣୁଛ ତ ମନ ଦେଇ, କିପରି ଭାବରେ ସେ ରୋଗୀ ସେବା କରୁଛନ୍ତି? ଏହା ପୂର୍ବରୁ ସେ ପିତାମାତାଙ୍କର ମଧ୍ୟ ବହୁତ ମନ ଦେଇ ସେବା କରୁଥିଲେ। ସୁଦର୍ଶନ ପ୍ରହରାଜ ଜଣେ କର୍ମଠ, ବଳିଷ୍ଠ ଓ ପରଦୁଃଖକାତର ବ୍ୟକ୍ତି ଥିଲେ। କାମରେ ଲାଗିଗଲେ ସେ ଭୋକ ଶୋଷ, ଖରା ବର୍ଷା, ଶୀତ କାକର ଭୁଲିଯାଆନ୍ତି। ଏଭଳି ଗୁରୁଙ୍କ ପାଖରେ ଥିବାରୁ ତାଙ୍କୁ ସେବା କାର୍ଯ୍ୟରୁ ତ୍ରାହି ମିଳୁନଥିଲା। ସତ୍ୟବାଦୀ ବନବିଦ୍ୟାଳୟରେ ପଢ଼ୁଥିବା ବେଳେ ରୋଗୀ ସେବା କିପରି ପାଠ୍ୟର ଗୋଟିଏ ଅଙ୍ଗ ଥିଲା, ସେ ବିଷୟରେ ଲେଖକ ଉଲ୍ଲେଖ କରିଛନ୍ତି। ଆଚାର୍ଯ୍ୟ ହରିହର ଥିଲେ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ। ରୋଗୀମାନଙ୍କୁ କିପରି ସେବା କରାଯାଏ, ସେହି ଶିକ୍ଷା ଲେଖକ ତାଙ୍କରିଠୁ ଶିଖିଥିଲେ। ନିମପତ୍ର ସିଝା ପାଣିରେ କାଛୁ କୁଣ୍ଡିଆକୁ ଆଚାର୍ଯ୍ୟ ମହାଶୟ ନିଜ ହାତରେ ଧୋଇ ସଫା କରୁଥିଲେ। ନିର୍ବିକାର ଭାବେ ଏ କାର୍ଯ୍ୟ କରିବାକୁ ପିଲାମାନେ ତାଙ୍କଠାରୁ ଶିଖୁଥିଲେ। ପାଳି ଅନୁସାରେ ପ୍ରତ୍ୟେକ ପିଲାଙ୍କୁ ଏ କାର୍ଯ୍ୟ କରିବାକୁ ପଡ଼େ। ଚର୍ମରୋଗ ନ ବ୍ୟାପିବା ପାଇଁ ସବୁ ଛାତ୍ରମାନଙ୍କୁ ନିମ ଛେଲି ବା ଚିରେଇତା ସିଝା ପାଣି ପିଇବାକୁ ପଡ଼ିଥାଏ। ଛାତ୍ରାବାସରେ କେହି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ସାରା ରାତି ଜଗି ରହିବାକୁ ପଡ଼ିଥାଏ। ଯେଉଁ ପିଲାର ପାଳି ଥାଏ, ସେ କାର୍ଯ୍ୟଟିକୁ ନିଷ୍ଠାର ସହିତ କରିଥାଏ। ପାଠପଢ଼ା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇପଡ଼ନ୍ତି। ଅନ୍ୟାନ୍ୟ ସ୍କୁଲଠାରୁ ସତ୍ୟବାଦୀ ବିଦ୍ୟାଳୟର ଏହି ବିଶେଷତ୍ୱ ରହିଥିଲା। ସେ ସମୟରେ ପୁରୀ ରଥଯାତ୍ରା ବେଳେ ଯାତ୍ରୀ ସମାଗମ ହେତୁ ବେଳେବେଳେ ହଇଜାର ପ୍ରାଦୁର୍ଭାବ ଦେଖାଯାଉଥିଲା। ପୁରୀ ଯାଇ ରୋଗୀମାନଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନଙ୍କ ଉପରେ ନ୍ୟସ୍ତ କରାଯାଉଥିଲା। ଏଥିପାଇଁ ଜିଲ୍ଲା ମାଜିଷ୍ଟ୍ରେଟ ସ୍ୱତନ୍ତ୍ର ଭାବେ ସତ୍ୟବାଦୀ ସ୍କୁଲର ଛାତ୍ରମାନଙ୍କୁ ନିମନ୍ତ୍ରଣ କରୁଥିଲେ। ଛାତ୍ରମାନେ ମଧ୍ୟ ଆନନ୍ଦ ମନରେ ସ୍ୱେଚ୍ଛାସେବୀ ଭାବେ ଶିବିରରେ ଯୋଗ ଦେଇଥାନ୍ତି। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା ବୋଲି ଲେଖକ ଆତ୍ମଜୀବନୀରେ ଉଲ୍ଲେଖ କରିଛନ୍ତି। ତେଣୁ ଆଜିର ଏଇ ଦୁନିଆରେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ପିତାମାତାଙ୍କ ସେବା କରି ସମସ୍ତଙ୍କୁ ଏହି ଶିକ୍ଷା ଦେଇଛନ୍ତି। ପିତାମାତା ହେଉଛନ୍ତି ପ୍ରକୃତ ଜୀବନ୍ତ ଦେବତା। ପିଲାମାନେ, ତୁମେ ଏଇ ବିଷୟଟିର କ'ଣ ଶିଖିଲ ତାହେଲେ? ପିତାମାତା ହେଉଛନ୍ତି ସବୁଠାରୁ ଜୀବନ୍ତ ଦେବତା। ତାଙ୍କ ସେବା କରିବା ଆମର ପରମ କର୍ତ୍ତବ୍ୟ। ଧନ୍ୟବାଦ।